କ୍ଷେତ୍ରରେ ହେଉନି ନବକଳେବର, ତଥାପି ସୁରକ୍ଷିତ ରହିଛି ଶ୍ରୀବିଗ୍ରହ। କିଏ କହିପାରେ ଅଲୌକିକତା, ଆଉ କିଏ କହିପାରେ ମହାପ୍ରଭୁଙ୍କ ଲୀଳାଖେଳା। ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବ ଜୀଉ ମନ୍ଦିରରେ ଦୀର୍ଘ ବର୍ଷ ଧରି ହୋଇନାହିଁ ଠାକୁରଙ୍କ ନବକଳେବର। ଶ୍ରୀକ୍ଷେତ୍ରର ସବୁ ନୀତିକାନ୍ତି ବଳଦେବଜୀଉଙ୍କ ପୀଠରେ ପାଳନ ହୁଏ, ହେଲେ ନବକଳେବରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ବିଗ୍ରହ ଥିବା ଅନ୍ୟ ମନ୍ଦିରରେ ଯୋଡ଼ା ଶ୍ରାବଣ ବର୍ଷରେ ନବକଳେବର ହୋଇଥାଏ। ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉ ହେଉଛନ୍ତି ମଣି ବିଗ୍ରହ। ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ ବିଗ୍ରହ କିନ୍ତୁ କାଠରେ ନିର୍ମିତ। ଏହା ସତ୍ତ୍ୱେ ଦୀର୍ଘ ଦଶନ୍ଧି ଧରି ପରିବର୍ତ୍ତନ ହୋଇନାହାନ୍ତି ବିଗ୍ରହ। ସାଙ୍କେତିକ ଭାବେ କେବଳ ପ୍ରଭୁଙ୍କ ବସ୍ତ୍ରର ହୋଇଥାଏ ନବକଳେବର।
ଯେହେତୁ ଇଏ ମଣିବିଗ୍ରହ, ଆଙ୍କର ନବକଳେବର ତ ଜମା ନାହିଁ, କିନ୍ତୁ ସିଏ କାଷ୍ଠ ବିଗ୍ରହ ହେଲେ ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ହେଇନାହିଁ। ଏବଂ ଆଶ୍ଚର୍ଯ୍ୟର ବିଷୟ, ସେ ଅଙ୍ଗ, ସେ ମହାପ୍ରଭୁଙ୍କର ଯୋଉ ଅଙ୍ଗ କ୍ଷୟ ହୁଏ, ଅଙ୍ଗର ବିଭିନ୍ନ ରକମର କ୍ଷତି ଦେଖାଯାଏ, ସେ ଅଙ୍ଗ କୌଣସି କ୍ଷତି ଆଜି ପର୍ଯ୍ୟନ୍ତ ହୋଇନାହିଁ।
ପୁରୁଣା ବସ୍ତ୍ର ବାହାର କରିଦିଆଯାଇ ନୂତନ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ଆବୃତ କରାଯାଆନ୍ତି। ନବକଳରେ କଳବରରେ କୌଣସି ପ୍ରକାରର ଆମର ଏଠି ସିଦ୍ଧ ବଳଦେବ ଯେଉଁ ହେଉଛନ୍ତି ମଣି ବିଗ୍ରହ ଏବଂ ଜଗନ୍ନାଥ ସୁଭଦ୍ରା ତଦନୁରୂପ ଏଭଳି ଏକ ଦାରୁରେ ନିର୍ମିତ, ଯାହାକି କେବେ ନଷ୍ଟ ହେବାର ସମ୍ଭାବନା ନାହିଁ।
ଶ୍ରୀ ବଳଦେବଜୀଉ ପୀଠରେ ବିଗ୍ରହଙ୍କ ନବକଳେବର ହୋଇଥିବାର ମୂକ ସାକ୍ଷୀ କେହି ନାହାନ୍ତି। ହେଲେ ବନଯାଗ ପୋଥିରେ ଥିବା ତଥ୍ୟ ନବକଳେବରର ଚର୍ଚ୍ଚାକୁ ଭିନ୍ନ ମୋଡ଼ ଦେଇଛି। 1972 ମସିହାରେ ବାସୁଦେବ ସୁଆରଙ୍କ ପତ୍ନୀଙ୍କଠାରୁ ଏହି ପୋଥି ସଂଗ୍ରହ କରିଥିଲେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଏଥିରେ ନବକଳେବରର ନୀତିକାନ୍ତି ବାବଦରେ ସମସ୍ତ ତଥ୍ୟ ଉଲ୍ଲେଖ ରହିଛି, ଯାହା ଶମ୍ଭୁନାଥ ବାଜପେୟୀଙ୍କ ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ବର୍ଣ୍ଣିତ। ପ୍ରଶ୍ନ ଉଠୁଛି, ଯଦି ଶ୍ରୀମନ୍ଦିରରେ ସବୁ ନୀତିକାନ୍ତି ପାଳନ ହେଉଛି, ତେବେ ନବକଳେବର ନୀତି କାହିଁକି ନୁହେଁ?
ନବକଳେବର ଯେତେବେଳେ ପଡୁଛି, ନିହାତି ଯେଉଁମାନେ ସେ କାର୍ଯ୍ୟ କରୁଛନ୍ତି ଦେଖିବା ଦରକାର। ଯଦି ସେ ଦୁଇ ବିଗ୍ରହ ବା ତିନି ବିଗ୍ରହ ଦାରୁ ହେଇଥିବେ, ତେଣୁ ନିହାତି ନବକଳେବର ଆବଶ୍ୟକତା ଅଛି।
ନବକଳେବର ହୋଇନଥିଲେ ମଧ୍ୟ 2ରୁ 3 ପିଢ଼ି ଧରି ରତ୍ନସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତି ସେମିତି ଅକ୍ଷତ ଅବସ୍ଥାରେ ପୂଜା ପାଇ ଆସୁଛନ୍ତି। ଏହା ମହାପ୍ରଭୁଙ୍କ ଅଲୌକିକତା ନୁହେଁ ତ କ'ଣ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।